ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଦୁଃଖ ପଡ଼ିଲେ କ'ଣ କରିବେ। ତାପରେ ଶୁଣିବା ଦୁଃଖ କହିବନି କାହାରି ଆଗରେ। ତାପରେ ଶୁଣିବା ମନକୁ ଛୁଇଁଗଲା ଭଳି ଆଜିର ଅନୁଚିନ୍ତା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଯେବେ ବି ଆପଣଙ୍କ ଜୀବନରେ ଚାରିଦିଗ ଅନ୍ଧାର ଦିଶୁଥାଏ, ତେବେ ଇଆଡ଼େ ସିଆଡ଼େ ଯିବା ଛାଡ଼ି ସିଧା ମନ୍ଦିର କିମ୍ବା ନିଜ ଘରର ମନ୍ଦିରରେ ବସି ଭଗବାନଙ୍କୁ ଜଣାନ୍ତୁ। ଭଗବାନଙ୍କ ପାଖରେ ବସନ୍ତୁ, ତାଙ୍କ ଦ୍ୱାରକୁ ଯାଆନ୍ତୁ। ଏହି ଦ୍ୱାରରେ ଭକ୍ତଙ୍କର ଡାକକୁ ହିଁ ଶୁଣାଯାଇଥାଏ। ଯେତେବେଳେ ସବୁ ଦ୍ୱାର ବନ୍ଦ ହୋଇଯାଇଥାଏ, ସେଠାରେ ସମସ୍ତଙ୍କର କଥା ଶୁଣାଯାଏ ଆଉ ଭଗବାନଙ୍କ ଦ୍ୱାର ଖୋଲାଯାଏ। ଦୁନିଆର ଲୋକଙ୍କୁ କାନ୍ଦି କାନ୍ଦି, ଚିଲେଇ ଚିଲେଇ ଯେତେ ଆପଣ ଦୁଃଖର କଥା କୁହନ୍ତୁ ନା କାହିଁକି, ତାଙ୍କୁ କିଛି ବି ଫରକ ପଡ଼ିନଥାଏ। ଯେଉଁ ଦୁଃଖ ଆପଣଙ୍କ ତାଙ୍କ ଆଗରେ କହିଥାନ୍ତି, ସେହି କଥାକୁ ସେମାନେ ଆଉ 10 ଜଣଙ୍କ ଆଗରେ କହି ପରିହାସର ପାତ୍ର ସଜେଇ ଦିଅନ୍ତି। ସେଥିପାଇଁ ନିଜ ଦୁଃଖ ହିଁ ନିଜର। ସବୁ ଦୁଃଖ ଯାଇ ଭଗବାନଙ୍କ ପାଖରେ ଜଣାନ୍ତୁ। ସେ ଆପଣଙ୍କର ଦୁଃଖ ବହୁତ ମନ ଦେଇ ଶୁଣିଥାନ୍ତି ଆଉ କୌଣସି ନା କୌଣସି ରାସ୍ତା ନିଶ୍ଚୟ ବାହାର କରିଥାନ୍ତି। ଯଦି ମନରେ ଶ୍ରଦ୍ଧା ଭକ୍ତି ନଥିବ ଭଗବାନଙ୍କ ଉପରେ, ତାହେଲେ କିଛି ଲାଭ ଦେବନି। ତାପରେ ଶୁଣିବା ଦୁଃଖ କହିବୁନି କାହାରି ଆଗରେ। ଧନ ବଳ ନାହିଁ, ଜନବଳ ନାହିଁ, ଯଦି ନାହିଁ ବାହୁବଳ। ବୃଥାରେ କଳହ କର ନାହିଁ କେବେ, ଅଦିନେ ଆସିବ କାଳ। ଆଗ କୁହା ଆଗ ଚଳା ହେବୁ ନାହିଁ, ବାଟରେ ପଡ଼ିବୁ ଝୁଣ୍ଟି। ଅଜଣା ଲୋକଙ୍କୁ ବିଶ୍ୱାସ କରନା, ନିଜ ଲୋକ କାଟେ ତଣ୍ଟି। ଆଖିରେ ଦେଖିବୁ, କାନରେ ଶୁଣିବୁ, କହିବୁନି ପାଟି ଖୋଲି। ଅତି ସିଆଣିଆ ହେବୁ ନାହିଁ କେବେ, ଆଖିରେ ପଡ଼ିବ ଧୂଳି। ଡେଙ୍ଗା ମୁଣ୍ଡେ ଠେଙ୍ଗା ପାହାର ବାଜିବ, ଆଗକୁ ଯିବୁନି ଜମା। ଗଣ୍ଡଗୋଳଠାରୁ ଦୂରରେ ରହିବୁ, ନିରୀହକୁ ନାହିଁ କ୍ଷମା। ହାତ ମାପି ଏଠି ଚାଖଣ୍ଡେ ଚାଲିଲେ ତଥାପି ବିପଦ ଆସେ। ନଇଁ ପଡ଼ିଲେ ତୁ ବିଧାୟେ ମାରିବେ, ବିଷ ଭରା ମିଠା ଭାସେ। ଆଖିରେ ଦେଖିବି ବିଶ୍ୱାସ ହୁଏନା, ସନ୍ଦେହ ଭାରି ଖରାପ। ଅତୀତକୁ ଭୁଲି ଧର୍ମପଥେ ଚାଲି ତୁଣ୍ଡେ ହରି ନାମ ଜପ। ଦୁଃଖ କହିବୁନି କାହାରି ଆଗରେ, ସମସ୍ତେ ସୁଖର ବନ୍ଧୁ। ଦୁଃଖ ବନ୍ଧୁ ଜଣେ ଜଗତର ନାଥ, ସିଏ କରୁଣାର ସିନ୍ଧୁ। ସୁନାର ଲଙ୍କା ପୁଷ୍ପକ ବିମାନ ରାବଣ ପାଖରେ ଥିଲା। ରାମ ତ ବନବାସ ଦେଖିଥିଲେ। ରାଜସିଂହାସନ ତ କଂସ ପାଖରେ ବି ଥିଲା। କାରାଗାରରେ ତ କୃଷ୍ଣଙ୍କୁ ଜନ୍ମ ହେବାକୁ ପଡ଼ିଥିଲା। ରାଜମହଲରେ କୌରବ ରହୁଥିଲେ। ପାଣ୍ଡବମାନଙ୍କୁ ବି ବନବାସ ଭୋଗିବାକୁ ପଡ଼ିଥିଲା। ସଂଘର୍ଷ ସବୁବେଳେ ସତ୍ୟର ସାଥିରେ ଥାଏ। ସତ୍ୟ ପାଇଁ ଯଦି ଭଗବାନଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା, ଆମେ ତ ସାଧାରଣ ମଣିଷ। କଳି ଯୁଗରେ ଦାନ କର, ପୁଣ୍ୟ କର, ସେବା କର, ଧର୍ମ କର, କିନ୍ତୁ କାହା ଉପରେ ଭରସା କରନି। କାହିଁକି ନା ଭଗବାନ ଛଡ଼ା ଏଠି ତୁମ ଭରସାର ଯୋଗ୍ୟ କେହି ନୁହନ୍ତି। ଶୁଆ ମରିଚ ଖାଇ ମଧ୍ୟ ସବୁବେଳେ ମିଠା କଥା କହୁଥାଏ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ଯେ ମଣିଷ ଏତେ ମହଙ୍ଗା ଚିନି ଖାଇ ମଧ୍ୟ ସବୁବେଳେ ପୀଡ଼ାଦାୟକ କଥା କହିଥାଏ। ପୃଥିବୀରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ, କାଲି କେତେ ଥିଲା, ଆଜି କେତେ ବଢ଼ିଛି। ଆଉ ଉପରେ ବସିଥିବା ଈଶ୍ୱର ହସୁଥାନ୍ତି ଆଉ ମଣିଷର ଆୟୁଷ ଗଣୁଥାନ୍ତି, କାଲି କେତେ ଦିନ ଥିଲା ଆଉ ଆଜି କେତେ ରହିଲା। ଲୋଭରୁ ଦୂରେଇ ରୁହନ୍ତୁ ଆଉ ସମାଜର ଭଲ କାମ କରନ୍ତୁ। ପ୍ରକୃତ ସମ୍ପର୍କ ଜୀବନରେ କେବେ ବି ସରେ ନାହିଁ। କଥା ନହେଲେ ମଧ୍ୟ ଆଖିରେ ରହିଥାଏ। ଆଖିରୁ ଦୂରେଇ ଗଲେ ବି ମନରେ ରହିଥାଏ। କିଛି ନ କହି ବି ଯିଏ କହିଥାଏ, ଦୋଷ ନଥାଇ ବି ଯିଏ ସବୁ ଦୋଷ ନିଜ ପକ୍ଷକୁ ନେଇଯାଏ। ଦୂରରେ ଥାଇ ବି ଯିଏ କର୍ତ୍ତବ୍ୟ ତୁଲାଏ, ସେହି ସମ୍ପର୍କକୁ ପ୍ରକୃତ ସମ୍ପର୍କ କୁହାଯାଏ। ଦୁନିଆରେ ସବୁଠାରୁ ଶକ୍ତିଶାଳୀ ଅଟେ ଲୁହା, ଯିଏ ସମସ୍ତଙ୍କୁ କାଟି ପାରିଥାଏ। ଲୁହାଠାରୁ ଶକ୍ତିଶାଳୀ ଅଟେ ଅଗ୍ନି, ଯିଏ ଲୁହାକୁ ବି ତରଳାଇ ଦିଏ। ଅଗ୍ନିଠାରୁ ଶକ୍ତିଶାଳୀ ଅଟେ ଜଳ, ଯିଏ ଅଗ୍ନିକୁ ମଧ୍ୟ ନିର୍ବାପିତ କରିଥାଏ। ଜଳଠାରୁ ଶକ୍ତିଶାଳୀ ଅଟେ ମଣିଷ, ଯିଏକି ଜଳକୁ ପାନୀୟ ଭାବେ ପିଇ ଦେଇଥାଏ। ମଣିଷଠାରୁ ଶକ୍ତିଶାଳୀ ଅଟେ ମୃତ୍ୟୁ, ଯିଏ ମଣିଷକୁ ଟାଣି ନିଏ। ମୃତ୍ୟୁଠାରୁ ବି ଶକ୍ତିଶାଳୀ ଅଟେ ପ୍ରାର୍ଥନା, ଯିଏ ମୃତ୍ୟୁ ପାଖରୁ ମଧ୍ୟ ମଣିଷକୁ ଟାଣି ଆଣିଥାଏ। ଭଗବାନ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ପାଖରୁ ସୁଖର ଆଶା ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତକ ପାଇଁ ଖୁସି ଦେଉଛ, ତେବେ ତୁମ ଦୁଃଖର ଚିନ୍ତା କର ନାହିଁ। ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଲା ତା ମନ। ଯଦି ସେହି ମନ ହିଁ ସଫା ନଥିବ, ତେବେ ଚମକୁଥିବା ଚେହେରାର କିଛି ମୂଲ୍ୟ ନଥାଏ। ଆମେ ଦୋଷ କଲେ ବି ଶୁଣିବା, ନ କଲେ ମଧ୍ୟ ଶୁଣିବା। ଲୋକଙ୍କ ଅଭ୍ୟାସ ଲୋକେ କହିବେ, କିନ୍ତୁ ଆମେ ଠିକ୍ ଥିବା, ତାଙ୍କ ପ୍ରଶଂସା ହେଉ କି ନିନ୍ଦା ହେଉ, କାହାର କିଛି ଫରକ ପଡ଼ିବନି। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।